ଓଡ଼ିଶାରେ ହେବ ହକି ଜୁନିୟର ବିଶ୍ୱକପ୍। ଟ୍ରଫି ଉନ୍ମୋଚନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଭେମ୍ବର 24ରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମରେ ଆୟୋଜନ ହେବାକୁ ଥିବା ଏହି ପ୍ରତିଯୋଗିତା ପାଇଁ ଓଡ଼ିଶା ସରକାରଙ୍କୁ ପ୍ରଶଂସା କଲେ ଏଫଆଇଏଚ୍ର ଅଧ୍ୟକ୍ଷ। ଏଯାଏଁ ରାଜ୍ୟରେ 72% ଲୋକ ନେଲେଣି କରୋନା ଟିକା। ଦ୍ୱିତୀୟ ଡୋଜ୍ ନେଇନଥିବା ଲୋକଙ୍କୁ ଟିକାକରଣ କେନ୍ଦ୍ରକୁ ଆଣିବା ଦାୟିତ୍ୱ ବର୍ତ୍ତମାନ ସମ୍ମୁଖ ଯୋଦ୍ଧାଙ୍କ ଉପରେ ନ୍ୟସ୍ତ। ରାଜ୍ୟରେ ଏଯାଏଁ ଦିଆ ସରିଲାଣି 2 କୋଟି 87 ଲକ୍ଷ ଡୋଜ୍। ଦିବ୍ୟାଙ୍ଗ ଓ ଅକ୍ଷମ ବ୍ୟକ୍ତିଙ୍କୁ ଘରେ ଦିଆଯିବ ଟିକା। ତେଜିଲା ଲୋକାଲ ଟ୍ରେନ୍ ଚାଲିବା ଦାବି। ଖୋର୍ଦ୍ଧା ଡିଭିଜନ ଅନ୍ତର୍ଗତ ଭଦ୍ରକରୁ ଭୁବନେଶ୍ୱର ମଧ୍ୟରେ ପୂର୍ବତଟ ରେଳପଥରେ ଲୋକାଲ ଟ୍ରେନ୍ ଚଳାଇବାକୁ ଦାବି କରି ଆସନ୍ତା 26 ତାରିଖରେ ସମସ୍ତ ଷ୍ଟେସନ ସମ୍ମୁଖରେ ଧାରଣା ଦେବ Federation of Daily Passenger Association। କେନାଲରୁ ଅଜଣା ଶବ ଉଦ୍ଧାର। ଚୌଦ୍ୱାର ଜେନାପୁର ହାଇଲେଭେଲ କେନାଲରେ ଏକ ଅଜଣା ଶବକୁ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଲେ। ଖବର ପାଇ ଧାନମଣ୍ଡଳ ପୋଲିସ ଜବତ କରିବା ସହିତ ଆରମ୍ଭ କରିଛି ତଦନ୍ତ। ପୁଣି ବିବାଦରେ ଦୂତି ଚାନ୍ଦ। ଖୁଦୁରୁକୁଣୀ ଓଷାରେ ମୂର୍ତ୍ତି ବିସର୍ଜନ ସମୟରେ ରୋଷଣୀକୁ କୁଆଖିଆ ପୋଲିସ ଅଟକାଇବାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ପୋଲିସ ସହିତ ଦୂତୀଙ୍କ ଯୁକ୍ତିତର୍କ କରିବାର ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। ତେବେ ଦୂତୀଙ୍କର ଏଭଳି ଆଚରଣକୁ ନାପସନ୍ଦ କଲେ ବୁଦ୍ଧିଜୀବୀ। ଚିଠାରେ ଚାଲିଛି ଠିକାଦାର ଚୟନ। ସ୍ମାର୍ଟ ସ୍କୁଲର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲେ କନ୍ତର ସରପଞ୍ଚ ରୁନୁ ଭୂୟାଁ। 2 ଦିନ ତଳେ ବିଧାୟକ ଅଶୋକ ବଳ ସ୍କୁଲ ପରିଦର୍ଶନ କରିବାକୁ ଆସିବା ସମୟରେ ସରପଞ୍ଚଙ୍କୁ ଉପେକ୍ଷା କରାଯାଉଥିବା ନେଇ ଦେଖିବାକୁ ମିଳିଥିଲା ବିବାଦୀୟ ପରିସ୍ଥିତି। କୋରେଇ ବିଜେଡିରେ ଅନ୍ତର୍ଦ୍ୱୟକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା। ଟିକାକରଣରେ ଅନିୟମିତତା। ତେବେ ବଡ଼ଚଣା ବ୍ଲକ ଅନ୍ତର୍ଗତ ଗୋପାଳପୁର କ୍ଷେତ୍ରୀୟ ହସ୍ପିଟାଲରେ ଟିକାକରଣରେ ବ୍ୟାପକ ହେରଫେର ହୋଇଛି। ଏହା ବିରୋଧରେ ମୁହଁ ଖୋଲିଲା ବଡ଼ଚଣା କଂଗ୍ରେସ। ଖୁବ୍ଶୀଘ୍ର ଏହାର ସମାଧାନ ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀମାନଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ କଲା ଦାବିପତ୍ର।